ନମସ୍କାର ବନ୍ଧୁମାନେ, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଦିନିକିଆ ୱାନଡେ ମ୍ୟାଚ୍ ଖେଳାଯାଇଥିଲା। ସେଥିରେ ଭାରତୀୟ ଦଳକୁ ହରାଇ ଅଷ୍ଟ୍ରେଲିଆ ଦଳ ରଚିଲା ଇତିହାସ। ଆମେ ଏହି ଭିଡ଼ିଓରେ ଜଣାଇବୁ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ କ'ଣ ଲାଗୁଛି, ବିରାଟ କୋହଲି ଓ ରୋହିତ ଶର୍ମା ଏହି ଦୁଇ ଜଣଙ୍କ ମଧ୍ୟରେ ସବୁଠାରୁ ଖତରନାକ ବ୍ୟାଟ୍ସମ୍ୟାନ୍ କିଏ? ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ହଁ ଦର୍ଶକ ବନ୍ଧୁ, ଭାରତୀୟ ଦଳ ପ୍ରଥମ ଦିନିକିଆ ୱାନଡେ ମ୍ୟାଚ୍ କଙ୍ଗାରୁ ଦଳକୁ ହରାଇ 5 ୱିକେଟ୍ ଜିତିଥିଲା। ସେଥିରେ ଦ୍ୱିତୀୟ ଦିନିକିଆ ୱାନଡେ ମ୍ୟାଚ୍ ଭାରତକୁ ହରାଇ ଅଷ୍ଟ୍ରେଲିଆ ଦଳ 10 ୱିକେଟ୍ ଜିତିଥିଲା। କିନ୍ତୁ ବନ୍ଧୁମାନେ, ତୃତୀୟ ଦିନିକିଆ ୱାନଡେ ମ୍ୟାଚ୍ ଖେଳାଯାଇଥିଲା ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ। ସେଥିରେ ଅଷ୍ଟ୍ରେଲିଆ ଦଳ ପ୍ରଥମେ ଟସ୍ ଜିତି ଟିମ୍ ଇଣ୍ଡିଆ ବିପକ୍ଷରେ ବ୍ୟାଟିଂ କରି 49 ଓଭରରେ 259 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଯାଇଥିଲା। ସେଥିରେ ଅଷ୍ଟ୍ରେଲିଆ ଦଳ ସର୍ବାଧିକ ରନ୍ କରିଥିବା ମିଚେଲ ମାର୍ଶ 47 ଓ ଟ୍ରାଭିସ୍ ହେଡ୍ 33, ଆଲେକ୍ସ କେରି 38, ଷ୍ଟୋଇନିସ୍ 25 ରନ୍ କରିଥିବା ବେଳେ ଭାରତୀୟ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା ଓ କୁଲଦୀପ ଯାଦବ ତିନୋଟି ୱିକେଟ୍ ନେଇଥିଲେ। ସେଥିରେ ମହମ୍ମଦ ସିରାଜ ଓ ଅକ୍ଷର ପଟେଲ ଦୁଇଟି ୱିକେଟ୍ ନେଇଥିଲେ। କିନ୍ତୁ ବନ୍ଧୁମାନେ, ଅଷ୍ଟ୍ରେଲିଆ ଦଳ 270 ରନ୍ ଲକ୍ଷ୍ୟ ପିଛା ଦେଇ ସେଥିରେ ଭାରତୀୟ ଦଳ ପଡ଼ିଆକୁ ଓହ୍ଲାଇଥିଲେ। ଭାରତ ପକ୍ଷରୁ ସର୍ବାଧିକ ସ୍କୋର କରିଥିବା ବିରାଟ କୋହଲି 54 ରନ୍ କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା 40 ଓ କେ ରାହୁଲ 32, ଶୁଭମନ ଗିଲ୍ 37 ଏବଂ ରୋହିତ ଶର୍ମା 30। ଆଉ ବାକି ଖେଳାଳି 20 20 ରନ୍ ହେଲେ ସ୍କୋର କରିନାହାନ୍ତି। ସେଥିରେ ଅଷ୍ଟ୍ରେଲିଆ ପକ୍ଷରୁ ଆଡାମ ଜାମ୍ପା ଚାରୋଟି ୱିକେଟ୍, ଷ୍ଟୋଇନିସ୍, ଏବଟ ଗୋଟିଏ ଗୋଟିଏ ୱିକେଟ୍ ନେଇଛନ୍ତି। ଏ ଆଗରେ ଦୁଇଟି ୱିକେଟ୍। ସେଥିରେ ଅଷ୍ଟ୍ରେଲିଆ ଦଳ 2-1ରେ ସିରିଜକୁ ଜିତି ରଚିଛି ଇତିହାସ।